ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ସ୍ନାତକୋତ୍ତର ପ୍ରଶିକ୍ଷକ ଡକ୍ଟର ମୌମିତା ଦେବନାଥଙ୍କୁ ନ୍ୟାୟ ଦେବା ଦାବିରେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଭାରତ ବର୍ଷର ସମସ୍ତ ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି। ଏଭଳି ନିନ୍ଦନୀୟ ଘଟଣାକୁ ଅନୁଗୁଳ ମେଡିକାଲର ସମସ୍ତ ଡାକ୍ତରଙ୍କ ସହିତ ବହୁ ସାମାଜିକ ଗୋଷ୍ଠୀ, ଶିକ୍ଷା ସଂଗଠନ ଭଳି ଅନୁଗୁଳ ଜିଲ୍ଲାବାସୀ ଏହାକୁ ବିରୋଧ କରିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଆନ୍ଦୋଳନ ସହିତ ଗତକାଲି ସନ୍ଧ୍ୟାରେ କ୍ୟାଣ୍ଡେଲ ମାର୍ଚ୍ଚର ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରାଟି ଅନୁଗୁଳ ଜିଲ୍ଲା ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ବଜାର ଛକ ଦେଇ ଅନୁଗୁଳ ବଜାର ଭିତର ଦେଇ ରାଜଛକ ପର୍ଯ୍ୟନ୍ତ ବାହାରିଥିଲା। ଯଦି ମୌମିତାଙ୍କୁ ଅତି ଶୀଘ୍ର ନ୍ୟାୟ ନ ମିଳିବ, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଡାକ୍ତରଙ୍କ ସହିତ ସମସ୍ତ ସଂଘ, ସଂଗଠନ ଓ ଯୁବଗୋଷ୍ଠୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଭଳି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଲିଭ୍ ଫର୍ ଆଦର୍ଶର ପ୍ରତିଷ୍ଠାତା ଏବଂ ସମାଜସେବୀ ସ୍ନିଗ୍ଧାରାଣୀ ମିଶ୍ରଙ୍କ ନେତୃତ୍ୱରେ ପ୍ରଫେସର, ସମାଜସେବୀ, ସ୍ୱେଚ୍ଛାସେବୀ ମହିଳାମାନେ କଲିକତାରେ ଘଟିଥିବା ଲଜ୍ଜାଜନକ ଘଟଣା ପାଇଁ ଏକାଠି ହୋଇ ସେମିଳିଗୁଡ଼ା ବସ୍ଷ୍ଟାଣ୍ଡ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ ସଭା କରି କ୍ୟାଣ୍ଡେଲ ମାର୍ଚ୍ଚ କରି ମୌମିତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆମ୍ଭେ ନ୍ୟାୟ ଚାହୁଁ, ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବରଦାସ୍ତ କରାଯିବ ନାହିଁ, ଡକ୍ଟର ମୌମିତାଙ୍କୁ ନ୍ୟାୟ ଦିଅ, ଏଭଳି କିଛି ନାରା ଦେଇ ବସ୍ଷ୍ଟାଣ୍ଡରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ସମଗ୍ର ପ୍ରତିବାଦକାରୀ। ତେବେ ଘଟଣାକୁ ଚାରିଆଡ଼େ ନିନ୍ଦା କରାଯାଉଥିବା ବେଳେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମୌମିତାଙ୍କୁ ନ୍ୟାୟ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ସହିତ କୋରାପୁଟ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।